ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣଙ୍କୁ କହିବି Indian Army recruitment 2021 ବିଷୟରେ, ଯାହାର କି ସାଲେରୀ ଅଛି ଆପଣଙ୍କର 56,100ରୁ ଆପଣଙ୍କର ଷ୍ଟାର୍ଟିଂ, ଯେଉଁଟାକି ଲାଷ୍ଟ ଡେଟ୍ ଅଛି ଆପଣଙ୍କର 23 ଜୁନ୍ 2021, ଯେଉଁଟାକି ପିଓରଲି ଆପଣଙ୍କର technical post for men and women, ଯେଉଁଟାକି ଆପଣଙ୍କର ନୋ ଆପ୍ଲିକେସନ୍ ଫି ଲାଗିବ, ଆପଣଙ୍କର ପଇସା ହିଁ ଲାଗିବ ନାହିଁ। ଆଉ ଏଇଟା ଇଣ୍ଡିଆନ୍ ଆର୍ମି ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି SSB, ଆପଣ SSBରେ ହିଁ ଆପଣଙ୍କର ଇଣ୍ଡିଆନ୍ ଆର୍ମିର ଏକ୍ଜାମ୍ ଦେଇପାରିବେ। ତାହେଲେ ଆପଣଙ୍କୁ ଏଇ ବିଷୟରେ ମୁଁ କହିବା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ପୁରା ଡିଟେଲ୍ସରେ କହୁଛି। ଆପଣ ଫାର୍ଷ୍ଟ ମୁଁ ଲିଙ୍କରେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ଦେଇଛି, ସେଇ ଲିଙ୍କ ଅନୁସାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ joinindianarmy.nic.inକୁ ଆସିଯିବେ, ଅଫିସିଆଲ ନୋଟିଫିକେସନକୁ। ତାପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, Short Service Commission for technical women 28 and technical men ଆପଣଙ୍କର 57 ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ମୁଁ ଡିଟେଲ୍ସରେ କହିବି ଆଉ ତା'ର କ୍ୱାଲିଫିକେସନ୍ କ'ଣ ଆଉ କେମିତି ଆପଣ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଏ ନୋଟିଫିକେସନଟାକୁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ମୁଁ ଆପଣଙ୍କୁ ଟୋଟାଲ୍ ନୋଟିଫିକେସନରେ ମୁଁ କହୁଛି। ଫାର୍ଷ୍ଟ ଆମେ ଯିବା ନୋଟିଫିକେସନକୁ। ନୋଟିଫିକେସନରେ ଆପଣମାନେ କ'ଣ କ'ଣ ଦେଖୁଛନ୍ତି? ନୋଟିଫିକେସନ ମୁଁ ଟିକେ ଜୁମ୍ କରିଦେଉଛି। ଫାର୍ଷ୍ଟ ଦେଖନ୍ତୁ, Indian Army application are invited from eligible unmarried male and unmarried female engineering graduates. ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ଆଉ ଅନମ୍ୟାରେଡ୍ ଅଛନ୍ତି, ମେଲ୍ ଆଉ ଫିମେଲ୍, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ୱିଡୋ ଅଛନ୍ତି ଡିଫେନ୍ସ ପର୍ସନେଲ୍ ମାନଙ୍କର, ସେଇମାନେ ଆପ୍ଲାଏ କରିପାରିବେ। ନ୍ୟାସନାଲିଟି କ'ଣ, ଏଲିଜିବିଲିଟି କ'ଣ ରହିବା ଦରକାର? A candidate must have a citizen of India. ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆଉ ଅଲଗା ଷ୍ଟେଟ୍ର ବି, ସରି, ଅଲଗା କଣ୍ଟ୍ରିର ବି ସେମାନେ ଦେଇଛନ୍ତି। ଏଜ୍ ଲିମିଟ୍ କ'ଣ ହେଇଥିବା ଦରକାର? ଏଜ୍ ଲିମିଟ୍ ଆପଣଙ୍କର ଦେଖିପାରୁଛନ୍ତି, ଆମର ଫର୍ SSC technology ପାଇଁ, ଟେକ୍ନୋଲୋଜି ବା technical post, SSC technical post 57 men ଯେଉଁ ଅଛି ଆଉ 28 ଓମେନ୍ ଅଛି, ତା ପାଇଁ ଏଜ୍ ଆପଣଙ୍କର ଲିମିଟ୍ ଅଛି 20 to 27 year ଅଛି। ଆଉ ଯେଉଁଟାକି 1 October 2021 ଯାଏ ଆପଣଙ୍କର କେତେ, ଆଉ ବର୍ନ ବିଟୱିନ୍ 2 October 94ରୁ 1 October 2001 ଯାଏ ଆପଣଙ୍କର ବୋଥ୍ ଇନକ୍ଲୁସିଭ୍, ମାନେ ବୋଥ୍ ଦୁଇଟା ଯାକ ଇନକ୍ଲୁଡ଼େଡ଼ ଅଛନ୍ତି। For widows and defence personnel ଯେଉଁମାନେ ଅଛନ୍ତି, ସେମାନଙ୍କର ପାଇଁ ମ୍ୟାକ୍ସିମମ୍ 35 ଇୟର୍ ଏଜ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କର? ଏଜୁକେସନାଲ୍ କ୍ୱାଲିଫିକେସନ୍ ଫର୍ ଆପ୍ଲାଇଂ କ'ଣ କ'ଣ ରହିଛି? Candidates who have passed requisite engineering degree course or and final year eligible. ଆପଣଙ୍କର ଫାଇନାଲ୍ ଇୟର୍ ଯେଉଁମାନେ ଡିଗ୍ରୀ କରିଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଫାଇନାଲ୍ ଇୟର୍ ମଧ୍ୟ ଏଲିଜିବୁଲ୍ ଅଛନ୍ତି। ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣଙ୍କର ଏଇ ଏଜ୍ ଲିମିଟ୍ ଭିତରେ ଆସୁଛନ୍ତି ଆଉ ପାସ୍ କରିଯାଇଛନ୍ତି ଇଞ୍ଜିନିୟରିଂ, ସେମାନେ ଆପ୍ଲାଏ କରିପାରିବେ। ଆଉ ନେକ୍ସଟ ହେଉଛି ଆପଣଙ୍କର to become eligible for induction into SSC technical, ଆପଣଙ୍କର 57 ମେନ୍ କୋର୍ସ ଅଛି ଆଉ SSC technical 28 ଅଛି। ସେମାନଙ୍କର ଟ୍ରେନିଂ ରହିବ କେଉଁଠି? ଅଫିସର ଟ୍ରେନିଂ ଏକାଡେମୀ, OTA, Chennai, ତାମିଲନାଡ଼ୁରୁ ଆପଣଙ୍କର ରହିବ। ଆପଣ ଯଦି ଯେଉଁମାନେ ସିକ୍ସ ସେମିଷ୍ଟର ଅଛନ୍ତି ବା ଥାର୍ଡ଼ ଇୟର୍ ଅଛନ୍ତି ବା ଏଇଟ୍ ସେମିଷ୍ଟର ଅଛନ୍ତି, ସେମାନେ ଆପଣଙ୍କର ବିଲୋ, ଆପଣଙ୍କର ଏଇ ସେମିଷ୍ଟର ବିଲୋ ଆପଣଙ୍କର କେହି ବି ଆପ୍ଲାଏ କରିପାରିବେନି। ଆଉ ଲାଇଫ୍ରେ ଗୋଟେ ଥର SSB interview ନିହାତି ଦେବା ଦରକାର। ଆଉ ଯେଉଁଟାକି SSB interview ସବୁଠାରୁ ଟଫେଷ୍ଟ ଏକ୍ଜାମ୍, ମାନେ ବହୁତ ଏକ୍ଜାମ୍ କଷ୍ଟ ଆପଣଙ୍କର ଅଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର ନେସନ୍କୁ ସର୍ଭ କରିବା ଜବ୍, ଯେଉଁଟାକି ବହୁତ ଭଲ ଜବ୍। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଗଭର୍ଣ୍ଣମେଣ୍ଟର ବି ମଧ୍ୟ job. Educational qualification for widows ଅଲଗା ଅଛି। ଭ୍ୟାକେନ୍ସିଜ୍ କ'ଣ କ'ଣ ଭ୍ୟାକେନ୍ସିଜ୍ ଅଛି 57 ମେନ୍ରେ ଆପଣ ଦେଖିଦିଅନ୍ତୁ। ଫାର୍ଷ୍ଟ ହେଉଛି civil building construction technology, civil engineering, civil engineering structural। ଆଉ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଛି 60। 60ରେ ସିଭିଲ୍ ଇଞ୍ଜିନିୟରିଂରେ ବହୁତ ଗୁଡ଼ା ପୋଷ୍ଟ, ବହୁତ ଗୁଡ଼ା ବ୍ରାଞ୍ଚର ଦେଇଛି, କେଉଁ କେଉଁ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆର୍କିଟେକ୍ଚର। ଆର୍କିଟେକ୍ଚରରେ ଆପଣଙ୍କର ୱାନ୍ ଭ୍ୟାକେନ୍ସି ଅଛି। ଆର୍କିଟେକ୍ଚରରେ ଆପଣ କ'ଣ କ'ଣ ଆର୍କିଟେକ୍ଚର କରିଥିଲେ, କ'ଣ କ'ଣ ଆପଣଙ୍କର ବ୍ରାଞ୍ଚ ଥିଲେ ଆପଣ ଆପ୍ଲାଏ କରିପାରିବେ। ମେକାନିକାଲର ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି, ଯେଉଁଟାକି ହେଉଛି ମେନ୍ ମାନଙ୍କର mechanical engineering, mechanical engineering, mechanical and automation engineering ବହୁତ ଗୁଡ଼ା ରହିଛି। ଇଲେକ୍ଟ୍ରିକାଲରେ ମଧ୍ୟ ଆଠଟା ପୋଷ୍ଟ ରହିଛି। ଇଲେକ୍ଟ୍ରିକାଲର engineering, electrical engineering, electronics and power, ଏସବୁ ଆପଣଙ୍କୁ ସ୍କ୍ରିନ୍ରେ ହିଁ ଦେଖାହେଉଛି। ଇଲେକ୍ଟ୍ରୋନିକ୍ସ ବି ଅଛି, ଇଲେକ୍ଟ୍ରୋନିକ୍ସର ଦୁଇଟା ପୋଷ୍ଟ ଅଛି। ଆଉ ଆପଣଙ୍କର computer science, computer science and engineering, computer technology, MSc computer science, ଏସବୁ ଆପଣଙ୍କର ଅଛି। କମ୍ପ୍ୟୁଟର ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଆଉ 3D animation and graphics Advance computer application, computer and computer engineering, ଏଗୁଡ଼ା ବହୁତ ଗୁଡ଼ା ବ୍ରାଞ୍ଚ ଆପଣଙ୍କର ଅଛି। ଯେକୌଣସି ବି ଆପଣଙ୍କର ବ୍ରାଞ୍ଚରୁ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜିରେ 12ଟା ଭ୍ୟାକେନ୍ସି ଅଛି। Information and communication technology, software engineering, information engineering, ଏସବୁ ମଧ୍ୟ ଆପଣଙ୍କର ବହୁତ ଗୁଡ଼ା ଅଛି ବ୍ରାଞ୍ଚ, ଆପ୍ଲାଏ କରିପାରିବେ। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନର ପାଞ୍ଚଟା ଭ୍ୟାକେନ୍ସି ଅଛି। ଆପଣଙ୍କୁ ବ୍ରାଞ୍ଚ ଗୁଡ଼ା ମଧ୍ୟ ଦେଖାଉଛି। ଟେଲିକମ୍ୟୁନିକେସନ ଅଛି ଚାରିଟା ଭ୍ୟାକେନ୍ସି, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନର ପାଞ୍ଚଟା ଭ୍ୟାକେନ୍ସି ଅଛି। ଆପଣଙ୍କର ସାଟେଲାଇଟ୍ କମ୍ୟୁନିକେସନର ଆପଣ ତିନିଟା ଭ୍ୟାକେନ୍ସି ଅଛି। ମାଇକ୍ରୋ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମାଇକ୍ରୋୱେଭ୍ର ତିନିଟା ଅଛି। ଏରୋନଟିକାଲ ଆଣ୍ଡ ଏରୋସ୍ପେସ୍ ଆପଣଙ୍କର ଛଅଟା ଅଛି। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଅଛି ଆପଣଙ୍କର ଚାରିଟା। ଅଟୋମୋବାଇଲ୍ ଆଣ୍ଡ ଇଞ୍ଜିନିୟରିଂ ଅଛି ତିନିଟା ଭ୍ୟାକେନ୍ସି ଅଛି। ପ୍ରଡକ୍ସନ୍ ହେଉଛି ତିନିଟା vacancy. Industrial manufacturing engineering and management six vacancies. ଆପଣଙ୍କର ଟୋଟାଲ୍ 175 ଅଛି ଭ୍ୟାକେନ୍ସିଜ୍। ଅପ୍ଟୋ ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର ତିନିଟା ଭ୍ୟାକେନ୍ସି, ଫାଇବର ଅପ୍ଟିକ୍ସରେ ଦୁଇଟା, ବାୟୋଟେକ୍ନୋଲୋଜିରେ ଗୋଟେ ଆଣ୍ଡ ବାଲିଷ୍ଟିକ୍ ଇଞ୍ଜିନିୟରିଂରେ ଅଛି ୱାନ୍, ରବର ଟେକ୍ନୋଲୋଜିରେ ୱାନ୍, କେମିକାଲ ଇଞ୍ଜିନିୟରିଂରେ ୱାନ୍, ୱାର୍କସପ୍ ଟେକ୍ନୋଲୋଜିରେ ଥ୍ରୀ, ଆଉ ଆପଣ ଲେଜର ଟେକ୍ନୋଲୋଜିରେ ଆପଣ ଟୁ। ଟୋଟାଲ୍ ହେଉଛି 175 ଆପଣଙ୍କର ଭ୍ୟାକେନ୍ସି ଅଛି। ଆଉ ଫର୍ SSC women ଟେକ୍ନିକାଲରେ 28 ଭ୍ୟାକେନ୍ସିଜ୍ ଅଛି। ସିଭିଲ୍ ଇଞ୍ଜିନିୟରିଂ ବା ସିଭିଲ୍ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜିରେ ପାଞ୍ଚଟା ଭ୍ୟାକେନ୍ସିଜ୍ ଅଛି। ସବୁ ଏଇ ସବୁ ବ୍ରାଞ୍ଚେସ୍ ମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ମେକାନିକାଲ ହେଉଛି one, electrical and electrical electronics ଅଛି one, computer science and engineering ବା MSc in computer science ହେଉଛି ଆପଣଙ୍କର ଫୋର୍ ଅଛି। ବହୁତ ଗୁଡ଼ା ଆପଣଙ୍କର ଅଛି। ଇନଫର୍ମେସନ୍ ଟେକ୍ନୋଲୋଜିର ଦୁଇଟା ଅଛି, ଏରୋନଟିକାଲ ଏରୋସ୍ପେସ୍ ଏଭିଓନିକ୍ସର ୱାନ୍ ଅଛି। ଟୋଟାଲ୍ ହେଉଛି 14 ଭ୍ୟାକେନ୍ସିଜ୍ ଅଛି। ଆଉ ଆପଣଙ୍କର ମୁଁ କହିଦେଉଛି, ଯେତେବେଳେ ବି ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, the following documents are to be attach with the application. ଆପଣଙ୍କୁ ଏଇ ଡକୁମେଣ୍ଟସ୍ ଆପଣଙ୍କର ନେବା ପାଇଁ ପଡ଼ିବ। ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେତେବେଳେ ଗୋଟେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ରଖିଥିବେ। Self attested copy of 10 certificate marksheet, self attested copy of 10 12th certificate and marksheet, self attested copy of degree certificate and marksheet, part 2 order of marriage, ଆପଣ part 2 order of demise of husband, initial report of battle and physical casualty, detailed report of battle and physical casualty, battle physical casualty certificate. ତାପରେ ହେଲା ଟାଇପ୍ ଅଫ୍ ଆପଣଙ୍କର କମିଶନ କ'ଣ କ'ଣ ଅଛି। ଗ୍ରାଣ୍ଟ କମିଶନ ଅଛି, confirmation of short service commission ଅଛି ଟେକ୍ନିକାଲର। ତାପରେ ଟ୍ରେନିଂ ଆପଣଙ୍କର 49 ୱିକ୍ସର ରହିବ, ଯେଉଁଟାରେ କି ଆପଣ ମ୍ୟାରେଜ୍ କରିପାରିବେନି 49 ୱିକ୍ସ ଭିତରେ। ଆଉ ଆପଣଙ୍କର graduate diploma defence management strategic studies ଆପଣ ଯଦି ମାଡ୍ରାସରୁ କରିଛନ୍ତି ମଧ୍ୟ ଆପଣ ଆପ୍ଲାଏ। କ'ଣ ଅଛି? ଲେଫ୍ଟନାଣ୍ଟ ଅନ୍ କମିଶନ ଅଛି, କ୍ୟାପ୍ଟେନ୍ ଅଛି, 2 ଇୟର୍ସ। ଆପଣଙ୍କର କେତେ ସାଲାରୀ ଅଛି କହିଦେଉଛି। ଲେଫ୍ଟନାଣ୍ଟର ଆପଣଙ୍କର ଅଛି 56,100ରୁ ଆପଣଙ୍କର 1,77,500ର ଅଛି। ଆପଣମାନେ ଦେଖିପାରୁଛନ୍ତି, ସବୁଗୁଡ଼ା ଡିଟେଲ୍ସ ତ କଭର୍ ଅପ୍ କରିହେବନି, କିନ୍ତୁ ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ଅଛି ମୁଁ ସବୁ କଭର୍ ଅପ୍ କରିଦେଉଛି। ଚିଲଡ୍ରେନ୍ ଆଲାଉନ୍ସ, ଆପଣ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବି ଅଛି, ହଷ୍ଟେଲ ସବସିଡ଼ି ବି ଅଛି, ଆର୍ମି ଗ୍ରୁପ୍ ଇନ୍ସୁରାନ୍ସ ଫଣ୍ଡ ମଧ୍ୟ ଅଛି। How to apply, ଆପଣ କେମିତି ଆପ୍ଲାଏ କରିବେ? ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ apply officer entry application login କରିବେ। କରିସାରିଲା ପରେ ଆପଣ ଆପ୍ଲିକେସନ୍ ଯାହା ବି ଡିଟେଲ୍ସ ଦେଇଥିବ ତାକୁ ଫିଲ୍ଅପ୍ କରିବେ ଆଣ୍ଡ ସେଭ୍ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଆଉ ଆପଣଙ୍କର ଏଇଟା ହେଉଛି ଗୋଟିଏ ଜିନିଷ ଯେଉଁଟାରେ କି ନୋ ଆପ୍ଲିକେସନ୍ ଫି, ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। Candidates are advised to read the notification carefully and fill up the online application to avoid mistake. Mistake avoid କରିବା ପାଇଁ ଆପଣ ନୋଟିଫିକେସନଟାକୁ ପୁରା ପଢ଼ି ନେବେ। ନୋଟିଫିକେସନ୍ ବା ଆପଣଙ୍କର ଏ PDFଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। Self attested copy of the following documents along with the original are to be carried to the selection center by the candidates. ଆପଣ ସିଲେକ୍ସନ୍ ସେଣ୍ଟରକୁ ଆପଣ ସବୁ ଏଇ ସାର୍ଟିଫିକେଟ୍ ମୁଁ ଅଲରେଡ଼ି କହିଦେଇଛି, ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ନେଇକି ଯିବା ପାଇଁ ପଡ଼ିବ, ସେଇ ସାର୍ଟିଫିକେଟ୍ ଆପଣ ନେବେ। କ୍ୟାରିୟରରେ ଆପଣ ଥରେ ମଧ୍ୟ SSB exam ଦେବା କଥା। SSB exam ବହୁତ ଭଲ ଏକ୍ଜାମ୍ ଆଉ ସାଲାରୀ ମଧ୍ୟ ଏହାର ବହୁତ ଭଲ ଥାଏ। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ମାର୍କ ଅନୁଯାୟୀ ହିଁ ସିଲେକ୍ସନ୍ ପ୍ରୋସିଜିଅର ହେବ। Only shortlisted eligible candidates depending on the cut off percentage. ଆପଣଙ୍କୁ ଏଇ ସବୁ ସେଣ୍ଟରକୁ ଯିବା ପାଇଁ ପଡ଼ିବ। ଯଦି ସିଲେକ୍ଟ ହେଲେ ଆପଣଙ୍କୁ ସିଲେକ୍ସନଟା ଆପଣଙ୍କର କଲ୍ ଅପ୍ ଲେଟରଟା ଆପଣଙ୍କୁ ଇମେଲ୍ ID ଆଉ SMS ଥ୍ରୋରେ ହିଁ ଆପଣଙ୍କୁ ପଠାହେବ। ଆଉ କର୍ଣ୍ଣାଟକ, ପଞ୍ଜାବ ସାଇକୋଲୋଜି ଟେଷ୍ଟ ପାଇଁ MP ଆଉ ବାଙ୍ଗାଲୁରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ସାଇକୋଲୋଜି ଟେଷ୍ଟ ପାଇଁ। ଏସବୁ ଥିଲା ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଅଛି। ଏସବୁ ଟୋଟାଲ୍ ହେଉଛି ଆପଣଙ୍କର ଥିଲା ନୋଟିଫିକେସନ୍। ଆଉ ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି? ଲାଷ୍ଟ ଡେଟ୍ ଅଛି ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି? ଲାଷ୍ଟ ଡେଟ୍ ଅଛି 23 ଜୁନ୍ 2021 ଯାଏଁ ଅଛି ଲାଷ୍ଟ ଡେଟ୍। ଆଉ 25 ମେରୁ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର, ଯଦି ଆପଣଙ୍କୁ ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର କୌଣସି ବି ସାଙ୍ଗଙ୍କୁ ହେଲ୍ପ ହେଇପାରେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। Thank you, thank you for watching.